ବନ୍ୟଜନ୍ତୁଙ୍କୁ ମାରିବାକୁ ତାର ବିଛାଉଥିବା ବ୍ୟକ୍ତିଙ୍କ ଘରୁ କାଟି ଦିଆଯିବ ତାର, ଗ୍ରହଣ କରାଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ସେପଟେ ଖାଦ୍ୟ ସୁରକ୍ଷା ଯୋଜନା ମାଣ୍ଡିପଙ୍କାରେ ଆମ୍ବ ଟାକୁଆ ଖାଇ 3 ଜଣଙ୍କ ମୃତ୍ୟୁ ଘଟଣା ନେଇ ବିଜେଡିର ମୁଲତବୀ ପ୍ରସ୍ତାବ।
ଧରା ହେଲା ଆଉ ଜଣେ କିଲର ଲୁଟେରା। ବଡ଼ବିଲରୁ ଅଭିଯୁକ୍ତକୁ ଧରିଲା ଏୟାରଫିଲ୍ଡ ଥାନା ପୋଲିସ। ଲୁଟ୍ ପରେ ଭୁବନେଶ୍ୱରରେ ବୁଲୁଥିବା ଭିଜୁଆଲ ସିସିଟିଭିରେ କଏଦ। ଗତ 11 ତାରିଖରେ ଲବଣଗିରିଠାରେ ମନ୍ଦିର ଯାଉଥିବା ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରିଥିଲେ, ପ୍ରାଣ ହରାଇଥିଲେ ମହିଳା।
ବୁର୍ଲା ଭୀମସାରରୁ ନବଜାତ ଶିଶୁ ଚୋରି ଘଟଣା ସାମ୍ନାକୁ ଆସିଲା ଅଧିକ ସିସିଟିଭି ଫୁଟେଜ। ଶିଶୁର ମାଙ୍କ ଭଉଣୀ ସହ ସମ୍ପର୍କ ଯୋଡ଼ିଥିଲେ ମହିଳା, ଖେଳାଇବା ବାହାନା କରିଥିଲା ଅପହରଣ। 4ଟି ଟିମ୍ ଗଠନ କରି ଛାନଭିନ ଜାରି ରଖିଛି ପୋଲିସ। 3 ଦିନର ନବଜାତ ଶିଶୁକୁ ଚୋରି ନେଇ ହୋଇଥିଲା ଅଭିଯୋଗ।
ରେସଲର ବଜରଙ୍ଗ ପୁନିଆ ସସ୍ପେଣ୍ଡ। 4 ବର୍ଷ ପାଇଁ ସସ୍ପେଣ୍ଡ କଲା ଜାତୀୟ ଡୋପିଂ ନିରୋଧକ ଏଜେନ୍ସି ନାଡା। ଜାତୀୟ ଚୟନ ବେଳେ ଡୋପିଂ ଟେଷ୍ଟକୁ ମନା କରିଥିଲେ ପୁନିଆ। ବିଦେଶରେ ବି ନେଇପାରିବେନି ଟ୍ରେନିଂ। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ସାମିଲ ହୋଇଥିଲେ କଂଗ୍ରେସରେ।
ଭିଜିଲାନ୍ସ ଜାଲରେ କେନ୍ଦୁଝର ଜୁନିୟର ଖଣି ଅଧିକାରୀ ପଦ୍ମନାଭ ହୋତାଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଚଢ଼ଉ। କେନ୍ଦୁଝର, ଭୁବନେଶ୍ୱର, ଯାଜପୁର, ଭବାନୀପାଟଣାରେ ସର୍ଚ୍ଚ ଅପରେସନ। ରେଡ୍ରେ ସାମିଲ 7 ଡିଏସ୍ପି, 5 ଇନ୍ସପେକ୍ଟର, 7 ଏଏସ୍ଆଇ।
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ ଜାରି। ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବା ମୁଡ୍ରେ ବିଜେପି। ଏନସିପି ନେତା ଅଜିତ ପାୱାରଙ୍କ ସମର୍ଥନ। ସେପଟେ ବାହାରୁ ରହି ଶିବସେନାର ଏକନାଥ ସିନ୍ଦେ ସମର୍ଥନ ଦେବେ ବୋଲି ଚର୍ଚ୍ଚା। ସମୀକରଣକୁ ଗ୍ରହଣ କରିପାରୁନି ବିଜେପି। ମହାୟୁତି ବୈଠକରେ ବାହାରିପାରେ ସମାଧାନର ବାଟ।
କିଛି ମାସର ବ୍ୟବଧାନ ପରେ ମଧ୍ୟପ୍ରାଚ୍ୟରେ ଫେରିଲା ସାମୟିକ ଶାନ୍ତି। ଇରାନ ସମର୍ଥିତ ହିଜବୁଲ୍ଲା ସହିତ ଅସ୍ତ୍ରବିରତି ଲାଗି ଇସ୍ରାଏଲ ନିରାପତ୍ତା କ୍ୟାବିନେଟ୍ର ନିଷ୍ପତ୍ତି। ଆମେରିକା ଓ ଫ୍ରାନ୍ସର ପ୍ରସ୍ତାବକୁ ଉଭୟ ପକ୍ଷ ଦେଲେ ସମ୍ମାନ। ଯୁଦ୍ଧରେ ପ୍ରାଣ ହରାଇଲେଣି 3800ରୁ ଅଧିକ ଲୋକ।